କ'ଣ ନା?
ହଁ।
ନା କ'ଣ?
ମୁଁ ରଶ୍ମିତା ସାହୁ, ମୋ ଘର ବଡ଼ପଡ଼ା। ମୋ ପିତାଙ୍କ ନାମ ଚିନ୍ତାମଣି ସାହୁ।
କରୁଥିଲେ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ସାର୍, କୁକୁଡ଼ା ଫାର୍ମ ଆମ ଘର ପଛପଟରେ କରିଛନ୍ତି। କରିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ମୋ ମାଆକୁ ବି ସେ ରୋଗ ହେଇକି ମୋ ମା ବି ଚାଲିଗଲେ, ଏକ୍ସପାୟାର୍ଡ କରିଗଲେ ସେଇ କୁକୁଡ଼ା ଫାର୍ମ ଦ୍ୱାରା।
କୁକୁଡ଼ା ଫାର୍ମ ଦ୍ୱାରା ଆପଣଙ୍କ ମା ମରିଗଲେ?
ହଁ, ମରିଗଲେ। ନିଶ୍ୱାସ ନେଇପାରିଲେ ନା, ଛାତି ପେନ୍ ହେଲା, ତା ଦ୍ୱାରା ସେ ଚାଲିଗଲେ।
ଆଚ୍ଛା, କୁକୁଡ଼ା ଫାର୍ମ ହେବା ଦ୍ୱାରା କ'ଣ କ୍ଷତି ହେଉଛି ତମର?
ଆମର କ୍ଷତି ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଛୋଟ ଛୁଆ ନାଳ ଝାଡ଼ା ହେଉଛି, ଆମେ ଝାଡ଼ା ହେଉଛୁ, ବାନ୍ତି ହେଉଛି। ଆମେ ସେଇଠୁ ମଶା ମାଛି ଉଡ଼ିକିରି ଆସି ଆମ ଖାଦ୍ୟରେ ବସୁଛନ୍ତି। ଆମ
ଘର ପାଖରୁ କେତେ ଦୂରରେ ଅଛି କୁକୁଡ଼ା ଫାର୍ମ?
ମାତ୍ର 10 ଫୁଟ ହବ।
10 ଫୁଟ ଦୂରରେ ଅଛି।
ହଁ, 10 ଫୁଟ ହବ।
କିଏ କରିଛି କୁକୁଡ଼ା ଫାର୍ମ?
ସେ ମହାପ୍ରସାଦ ସାହୁ କରିଛନ୍ତି।
ଆଚ୍ଛା, କ'ଣ ତମେ ଆଜି ଯେଉଁ ଆସିଥିଲେ, CDPO ଆସିଥିଲେ ଏବଂ ଅନ୍ୟ ଷ୍ଟାଫ୍ ଆସିଥିଲେ, ଆସିଷ୍ଟାଣ୍ଟ CDPO ବି ଆସିଥିଲେ, କ'ଣ ଇନକ୍ୱାରି କ'ଣ ହେଲା?
ସେ ଇନକ୍ୱାରି କରିକିରି ପଳେଇଗଲେ, ଆମକୁ କିଛି ଜଣେଇ ନାହାନ୍ତି, ସେ ପଳେଇଗଲେ। ମୁଁ ଯାଇଥିଲି ସେଠିକି, ସେ ମୋତେ ବିଦା କରିଦେଲେ, କହିଲେ ତମେ ପଳେଇ ଯାଆନ୍ତୁ, ତମେ ଏଠିକି ଆସନ୍ତୁନି, ତମେ ପଳେଇ ଯାଆନ୍ତୁ।
ତମେ କ'ଣ ଚାହୁଁଛ ଏବେ? ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସେ କୁକୁଡ଼ା ଫାର୍ମ ଉଠିଯାଉ। ସେ କୁକୁଡ଼ା ଫାର୍ମ ଏଠୁ ଉଠିଯାଉ, ଆମ ଘର ପାଖରେ କୁକୁଡ଼ା ଫାର୍ମ ନ ରହୁ, ଏଠୁ କୁକୁଡ଼ା ଫାର୍ମ ଉଠିଯାଉ।
ନ ରହୁ।
ଆମେ ଛୁଆ ପିଲା ନେଇକିରି ରହୁ।
ଯଦି କୁକୁଡ଼ା ଫାର୍ମ ସରକାର ନ ଉଠେଇବେ, 15 ଥର 20 ଥର ଇନକ୍ୱାରି ହେଲାଣି, ଉଠଉନାହାନ୍ତି, କ'ଣ କରିବେ ଆପଣ? କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ଆଜ୍ଞା?
ଯଦି ନ ଉଠେଇବେ, ଆମେ ସରକାରଙ୍କ ପାଖରେ ଆମର ଅନଶନ କରିବୁ। ଯଦି ନ କରିବେ, ସେଇଠି ଆମେ ଆତ୍ମହତ୍ୟା କରିବୁ। ଆମେ ଆମର ଜୀବନ ଯାଉଛି, ଆମର ଛୋଟ ପିଲାର ଭବିଷ୍ୟତ ଅଛି। ଯଦି ଆମର ନ୍ୟାୟ ନ ମିଳିବ, ଆମେ ମୁଖ୍ୟମନ୍ତ୍ରୀ ପାଖରେ ସେଇଠି ଦେହରେ କିରୋସିନି ଢାଳିକିରି, ପେଟ୍ରୋଲ ଢାଳିକିରି ନିଆଁ ଲଗେଇଦେବୁ।
ଆଚ୍ଛା, ଏ କ'ଣ ସରକାର କ'ଣ ଆପଣଙ୍କୁ କ'ଣ ହତାଦର କରୁଛି? ଆପଣଙ୍କ କଥା ଶୁଣୁନାହାନ୍ତି ନା ଘରେ?
ସରକାର ଆସୁଛନ୍ତି, ଏଇଭଳିଆ ଇନକ୍ୱାରି କରିକିରି ଚାଲି ଯାଉଛନ୍ତି। 10 ଥର 15 ଥର ଇନକ୍ୱାରି ହେଲାଣି। ତାପରେ ବି ଆମ ଘରୁ ନେଇକିରି ଘୋଷାଡ଼ିକିରି ମୋ ଭଉଣୀକି ମାରିଛନ୍ତି, ତାର ଯୌନାଙ୍ଗରେ ଗୋଇଠା ମାରିଛନ୍ତି, ସେ ସିରିୟସ୍ ହେଇଛି।
କିଏ ମାରିଲେ?
ମହାପ୍ରସାଦ ସାହୁ ନିଜେ, ତାର ସ୍ତ୍ରୀ, ତାଙ୍କ ଭାଇ, ତାଙ୍କର ପରିବାର, ତାଙ୍କର 10 ଜଣ ପରିବାର।
ଏ ବିଷୟରେ ଥାନାରେ ଅଭିଯୋଗ ହେଇଥିଲା?
ହଁ।
କୋଉ ଥାନାରେ ଅଭିଯୋଗ ହେଇଥିଲା?
ଆମର ଗ୍ରାମାଞ୍ଚଳ ଥାନା, ସଂସାରଫଳ।
ପୋଲିସ କ'ଣ ପଦକ୍ଷେପ ନେଇଥିଲେ?
ପୋଲିସ ଏମିତି ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ତାଙ୍କର ପଇସା ପତ୍ର ଖାଇକିରି ପଳେଇ
ସଂସାରପାଳ ଥାନାର ପୋଲିସ ଆସୁଥିଲେ, ଇନକ୍ୱାରି କରିଗଲେ?
ଇନକ୍ୱାରି କରିକିରି ପଳେଇ ଯାଉଛନ୍ତି, କିଛି କାମ ହଉନି।
କେସ୍ ହେଇଛି? କେସ୍ ହେଇଛି?
କେସ୍ ହେଇଛି, ହେଲେ ଦୋଷୀ ଆରେଷ୍ଟ ଏପର୍ଯ୍ୟନ୍ତ ହଉନାହାନ୍ତି। ମାଡ଼ ଖାଇକିରି ସାର୍ ଆମେ ରହିବୁ। ଦୋଷୀ ଚ୍ୟାଲେଞ୍ଜ କରୁଛନ୍ତି, ତମ ଘରେ ପଶି ତମକୁ ଜୀବନରୁ ମାରିଦେବୁ।
ଆଚ୍ଛା, ଠିକ୍ ଅଛି, ହଉ।
ଜୀବନରୁ ମାରିଦେବୁ। ଆଉ ତମକୁ ତମେ ଲେଡିସ୍ ଦିଟା ଆମର କ'ଣ କରିବ? ତମ ଭାଇ ବାହାରେ ରହୁଛନ୍ତି, ଆଉ ମୋ ବାପ ବୃଦ୍ଧା ରୋଗିଣା ଲୋକ, ବୃଦ୍ଧା, ଆମର ଛୋଟିଆ ପୁଅଟି, ଏଇ ମୋ ଭାଇର ପୁଅ ଇଏ। ଆମେ 2 ଜଣ ଆମେ ମାତ୍ର ଏଠି ଘରେ ରହୁଛୁ। ମୋ ଭଉଣୀ ମେଡ଼ିକାଲରେ, ହେଲେ ଆମେ ଜୀବନ ସହିତ ଡରିକିରି ରହୁଛୁ। ଆମ ଘରୁ ଯେତେବେଳେ ପଶିକିରି ମାରିବାକୁ ଘୋଷାଡ଼ି ନେଇ ମାରିଲେ, ଆମେ ସବୁବେଳେ ପାଇଁ କବାଟ ଝରକା ତାଲା ଦେଇକିରି ରହୁଛୁ, ଆତଙ୍କ ଅବସ୍ଥାରେ ରହୁଛୁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ମାନେ ଆପଣ ଆତଙ୍କିତ ଅବସ୍ଥାରେ ରହୁଛନ୍ତି କହୁଛନ୍ତି?
ହଁ, ଆମକୁ ନ୍ୟାୟ ମିଳୁ।